ଆଳୁ ଟେନସନକୁ ନେଇ ଆମେ ଆଲୋଚନା କରିବା। ମନୋଜ ମହାପାତ୍ର ଆମ ସହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ମାନସ ବସ୍ତିଆ, ବିଜେଡି ସମର୍ଥିତ ନେତା, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସୁଧାକର ପଣ୍ଡା, ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ, ଆମ ସହିତ ଲାଇଭ୍ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଭୁବନେଶ୍ୱରରୁ ଆଉ କିଛି ସମୟ ଭିତରେ ଆମ ସହଯୋଗୀ ନିରଞ୍ଜନ ରେଡ୍ଡି ମଧ୍ୟ ଉପସ୍ଥିତ ରହିବେ ଯେ ପ୍ରକୃତରେ ମାର୍କେଟରେ କ'ଣ ଆଳୁ ଦର ରହିଛି ଏବଂ ସ୍ଥିତିରେ କିଛି ପରିବର୍ତ୍ତନ ସେ ଦେଖିପାରୁଛନ୍ତି କି ସନ୍ଧ୍ୟା ସୁଦ୍ଧା, ସେ ସମ୍ପର୍କରେ ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଏ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପାଇକାରୀ ଗୋଦାମରେ ଆମେ ଦେଖୁଛୁ ଯେ ପର୍ଯ୍ୟାପ୍ତ ଆଳୁ ଏବଂ ଆପଣମାନେ ହିଁ ସୂଚନା ଦେଉଥିଲେ ଯେ ପଶ୍ଚିମବଙ୍ଗରୁ ମଧ୍ୟ ପର୍ଯ୍ୟାପ୍ତ ଆଳୁ ଆସି ପହଞ୍ଚିବାର ଲାଗିଲାଣି ଏବଂ ଖୁଚୁରା ଦୋକାନରେ ମଧ୍ୟ ଆମେ ଦେଖୁଛୁ ବସ୍ତା ବସ୍ତା ଆଳୁ ଗଦା ହୋଇ ରହିଛି। ତା ସତ୍ତ୍ୱେ ସାର୍, ଖୁଚୁରା ଦେଇ ହେବନି ବୋଲି ଆଳୁ ଦୋକାନୀମାନେ କହୁଛନ୍ତି ଏବଂ ରେଟ୍ ଭିତରେ ଏ ଦ୍ୱନ୍ଦ୍ୱ ବହୁତ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ମଧ୍ୟ ଯେଉଁ ଆଳୁ ଆସିଛି, ସେ ଆଳୁ ଆସିବାରେ ସରକାରଙ୍କର ଭୂମିକା କିଛି ନାହିଁ। ଏସବୁ ବ୍ୟବସାୟୀମାନେ ନିଜ ନିଜର ନିଜସ୍ୱ ଉଦ୍ୟମ ବେଳେ କିଛି ଅଧିକା ଖର୍ଚ୍ଚ କରି ଏ ଆଳୁ ଗୁଡ଼ିକ ଆସିଛି। ତଥାପି ଆମେ କାଲି ଯେଉଁ ଆନୁଷଙ୍ଗିକ ଖର୍ଚ୍ଚକୁ ହିସାବ କରି ଯେଉଁ ମିନିମମ୍ ପ୍ରଫିଟ୍ ରଖିକିରି 3200 ଟଙ୍କା ପାଇକାରୀ ଦର ଠିକ୍ କରିଥିଲୁ, କିନ୍ତୁ ଆଜି 3000ରୁ 3100 ଟଙ୍କାରେ ବିକ୍ରି ହେଉଛି। ତେଣୁ ସେହି ପକ୍ଷରେ ଆମେ ମଧ୍ୟ ଆଜି ସକାଳେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲୁ, ଯେଉଁ 32 ଟଙ୍କା ରେଟ୍ ରଖିଛନ୍ତି ତାକୁ ଅତ୍ୟନ୍ତ ପକ୍ଷେ 37 ଟଙ୍କା ରେଟ୍ ଖୁଚୁରା ରେଟ୍ ରଖାଯାଉ ବୋଲି। କାହିଁକିନା ସେମାନଙ୍କର ଯଦି ପ୍ରଫିଟ୍ ନ ହୁଏ, ସେମାନେ କେବେ ହେଲେ ଆଳୁ ବ୍ୟବସାୟ କରିବେ ନାହିଁ। ମୁଁ ଭାବୁଛି ସରକାର ଏହାକୁ ସହୃଦୟତା ସହିତ ଗ୍ରହଣ କରିଥିବେ ଏବଂ ଯେଉଁ ବାସ୍ତବ ଆହ୍ୱାନ ଅଛି ତାକୁ ମୁକାବିଲା କରିବା ପାଇଁ ସରକାର ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ନେବେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯେଉଁ ୱେଷ୍ଟବେଙ୍ଗଲ ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଅଛୁ, ସେମାନଙ୍କ ଠାରୁ ଏଇଭଳି କୌଣସି ସୂଚନା ଆମ ପାଖରେ ସକାରାତ୍ମକ ସୂଚନା ମିଳିନି ଯେ ଏ ଯେଉଁ ଆଳୁ ଛାଡ଼ିବା ନ ଛାଡ଼ିବା ଆ ଉପରେ ଯଥାସ୍ଥିତି ଯେଉଁ ପରିସ୍ଥିତି ଥିଲା ସେୟା ହିଁ ବର୍ତ୍ତମାନ ବଜାୟ ରହିଛି। ତା ଅର୍ଥ ବର୍ତ୍ତମାନ ବି ପୋଲିସ ଓଡ଼ିଶା ଆମର ଯେଉଁ ରେଗୁଲାର ବାଟରେ ଯେଉଁ ପ୍ରକାର ଆସୁଥିଲା ସେ ବାଟରେ ଆସିବାକୁ ଆଳୁ ଟ୍ରକକୁ ଛାଡ଼ୁନାହାନ୍ତି। ତେଣୁ ମୁଁ ଅନୁରୋଧ
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖରେ କ'ଣ ଖବର ଯେ ଖୁଚୁରା ବଜାରରେ ଆଳୁର ଦର ବର୍ତ୍ତମାନ କେତେ?
ଆଳୁ ଆସିବାଟା ୱେଷ୍ଟବେଙ୍ଗଲ ସ୍ୱାଭାବିକ ହେଇପାରିବ। ଆମେ 35ରୁ 37 ଟଙ୍କା ବିକ୍ରି କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆଳୁ ବ୍ୟବସାୟୀ ଖୁଚୁରା ବେପାରରେ। କିନ୍ତୁ ଦେଖନ୍ତୁ, ଖୁଚୁରା ବେପାର ଆମ ନିୟନ୍ତ୍ରଣରେ ନାହାନ୍ତି। ଅନେକ ଜାଗାରେ ଆମେ କିଛି ହାଟରେ ଆମେ ବ୍ୟବସାୟୀଙ୍କୁ କହିଥିଲୁ, କିନ୍ତୁ ହାଟ ବାହାରେ ମଧ୍ୟ ମାତ୍ରାଧିକ ବ୍ୟବସାୟୀ ଅନ୍ୟାନ୍ୟ ଆଳୁ ବ୍ୟବସାୟ କରୁଛନ୍ତି। ତେଣୁ ଏ ଭିତରେ ଆମର କଣ୍ଟ୍ରୋଲ ସେମାନଙ୍କ ପାଖରେ ରହିପାରୁନାହିଁ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ 35ରୁ 37 ଟଙ୍କା ଆପଣଙ୍କ ପାଖରେ ଖବର ରହିଛି ଖୁଚୁରା ବଜାରରେ, ଇଏ ହେଉଛି ଆଳୁର ଦର। ଆମ ସହିତ ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ସିନିୟର ରିପୋର୍ଟର। ନିରଞ୍ଜନ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠି କ'ଣ ସ୍ଥିତି ଦେଖୁଛନ୍ତି? ମାର୍କେଟରେ ଆଳୁ ଦର 35ରୁ 37 ଯାହା ଶ୍ରୀଯୁକ୍ତ ସୁଧାକର ପଣ୍ଡା କହୁଛନ୍ତି, ତାଙ୍କ ପାଖରେ ଏଇ ଖବର ନା ସ୍ଥିତିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି ନା ଆହୁରି ଉଚ୍ଚା ଦରରେ ଆଳୁ ବିକ୍ରି ହେଉଛି?
ଭବାନୀ, ଦେଖନ୍ତୁ, ମୁଁ ବର୍ତ୍ତମାନ 1 ନମ୍ବର ହାଟରେ ରହିଛି। 1 ନମ୍ବର ହାଟରେ ଆଳୁର ଦର ତ ନିଶ୍ଚିତ କହିବି, କିନ୍ତୁ ଗତକାଲି ସନ୍ଧ୍ୟାରେ ଏଇ ବ୍ୟବସାୟୀମାନେ ଆଳୁ ବ୍ୟବସାୟ କରୁନଥିଲେ, ଟୋଟାଲ ବନ୍ଦ କରିଦେଇଥିଲେ, ଦୋକାନ ବି ବନ୍ଦ କରିଦେଇଥିଲେ। ଆଜି ସକାଳ ଯଦି ଚିତ୍ର ଦେଖିବେ, ଆଳୁ ବସ୍ତା ଦରରେ ଆଣିକି ରଖିଥିଲେ, କିନ୍ତୁ ଖୁଚୁରା ଯେଉଁମାନେ କିଲେ 2 କିଲୋ ଆଳୁ ମାଗୁଥିଲେ ସେମାନଙ୍କୁ ମଧ୍ୟ ଆଳୁ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ବଦଳିଛି। ଆଳୁ କିଲୋକୁ 40 ଟଙ୍କା କେଜି ପିଛା ଦର ଡକାଯାଉଛି। ଅର୍ଥାତ୍ ଆପଣ ବାଛିଲେ ଆଳୁ କିଲୋ 45 ଟଙ୍କାରେ ନେବେ, ଯଦି ନ ବାଛିବେ ଆଳୁ କିଲୋ 40 ଟଙ୍କାରେ ପାଇବେ। ଏହି ସମସ୍ତ ବ୍ୟବସାୟୀମାନେ ଏଇଠି ଆଳୁ ପିଆଜ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ସିଧାସଳଖ ତାଙ୍କର ସିଲଟରେ ଲେଖିକି ରଖିଛନ୍ତି ଆଳୁ କେଜି 40 ଟଙ୍କା, ପିଆଜ କେଜି 40 ଟଙ୍କା। ଏବଂ ଯଦି ଗ୍ରାହକ ଆସିବ ବାଛିକି ଆଳୁ ନେବ ତାହେଲେ ତାକୁ କେଜି ପିଛା 45 ଟଙ୍କା ଦେବାକୁ ପଡ଼ିବ। ଯଦି ନ ବାଛିବେ, ବ୍ୟବସାୟୀ ନିଜେ ଓଜନ କରିକି ଦେବେ, ତାହେଲେ 40 ଟଙ୍କାରେ ଦେବେ। କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଳୁ କିଣିଲେ?
ହଁ, ଆଳୁ କିଣିଲେ। ଆଳୁ ବର୍ତ୍ତମାନ ଯଦି ବାଛିକି ଆମେ ନେଉଛୁ 45 ଟଙ୍କା ନେଉଛନ୍ତି। ପିଆଜ ବି ସେଇ 45 ଟଙ୍କା ଲେଖା ବାଛିକି ନେଲା ଟଙ୍କା ନେଉଛନ୍ତି। ଯଦି ଅବସ୍ଥା ନେବ ତାହେଲେ 40 ଟଙ୍କା ଲେଖା।
ତ ଗତକାଲି ଗୋଟେ ଅଭାବ ପରିସ୍ଥିତି ଦେଖାଯାଇଥିଲା, ହାଟରୁ ଆଳୁ ଗାୟବ ହେଇସାରିଥିଲା। ଆଜି ମଧ୍ୟ ଆଳୁ ସକାଳୁ ଖୁଚୁରାରେ ଦଉନଥିଲେ, କିନ୍ତୁ ଏବେ ପରିସ୍ଥିତି ବଦଳିଛି।
ପରିସ୍ଥିତି ବଦଳିଛି। କାଲି ତ ଆଳୁ ଟୋଟାଲ ନଥିଲା, ଯୋଉଠି ଥିଲା ସୁଦ ଓଦା ଆଳୁ ଗୁଡ଼ା ଥିଲା।
କାଲି 50 ଟଙ୍କା 60 ଟଙ୍କା ଲେଖା ଏଠି ବିକ୍ରି କରୁଥିଲେ, ମୁଁ ପଳେଇଗଲି, କାଲି ଆଳୁ ନେଲିନି।
ସରକାର ଏ ଦିଗରେ ପ୍ରଶାସନିକ ଅଧିକାରୀ ମାନେ କ'ଣ ପଦକ୍ଷେପ ନେବା ଦରକାର?
ସରକାର ତ ଡିକ୍ଲାର କଲେ ଯେ ଆମେ 35 ଟଙ୍କା ଲେଖା ଆଳୁ ଦେବୁ, 38 ଟଙ୍କା ଲେଖା। ଆଉ ବର୍ତ୍ତମାନ ତ 38 ଟଙ୍କାକୁ ଏଠି ନା ବର୍ତ୍ତମାନ 45 ଟଙ୍କା ଲେଖା ଆମେ ଆଳୁ କିଣୁଛୁ। ତା ପାଇଁ କ'ଣ ପ୍ରଶାସନ କରୁଛନ୍ତି?
ଏଟା କିଏ ବ୍ୟବସାୟୀ ଏସବୁ କରୁଛନ୍ତି ନା ଅଭାବ ପରିସ୍ଥିତି ସୃଷ୍ଟି କରୁଛନ୍ତି ନା?
ବ୍ୟବସାୟୀ ତ କହୁଛନ୍ତି ଆମକୁ ଅଧିକା ରେଟ୍ରେ କିଣା ପଡୁଛି, ଆମେ ସେଇ ଅନୁସାରେ ଯେତିକି ଟଙ୍କା କିଣୁଛୁ ଆମେ ସେଇ ଅନୁସାରେ ଆମେ ବିକୁଛୁ।
ଆଜ୍ଞା, କ'ଣ କିଣିବାକୁ ଆସିଛନ୍ତି? କ'ଣ ପରିବା ଦର ରହିଛି? ଆଳୁ ପିଆଜ ଦର କ'ଣ ରହିଛି?
ଆଳୁ ତ ରହିଛି 45 ଟଙ୍କା ନ ବାଛିଲେ।
ବାଛିଲେ?
ବାଛିଲେ 45 ଟଙ୍କା, ନ ବାଛିଲେ 40 ଟଙ୍କା। ଆଉ ନେବାକୁ ପଡ଼ିବ, ଆଉ କ'ଣ କରିବା? ତ ଗଭର୍ଣ୍ଣମେଣ୍ଟ ସେଇଆ କରିଛି। ଆଉ ଆମେ ତ କାଲି କିଣୁଛୁ 50 ଟଙ୍କା, ଆଜି ଟିକେ ବରଂ ରେଟ୍ କମିଛି। ଗଭର୍ଣ୍ଣମେଣ୍ଟ ଯଦି 38 ଟଙ୍କା କରନ୍ତା ଭଲ ହୁଅନ୍ତା।
ଆଜ୍ଞା, ଆଳୁ କିଣିଲେ? ଆଳୁ କିଣିଲେ? ଆଜ୍ଞା, ଆଳୁ ଦର କ'ଣ ଦର? ଭବାନୀ, ଶୁଣୁଥିଲେ ଯୋଉ ଗ୍ରାହକ କହୁଛନ୍ତି କି ଆଳୁ କିଲୋ 40 ଟଙ୍କା ରହିଛି, ବାଛିଲେ ସେମାନଙ୍କୁ 45 ଟଙ୍କା ଦେବାକୁ ପଡୁଛି ଏବଂ ନ ବାଛିଲେ 40 ଟଙ୍କା ଦେବାକୁ ପଡୁଛି। ଏବେ ସବୁ ବ୍ୟବସାୟୀ ମାନେ ଆଳୁ ବ୍ୟବସାୟ କରୁଛନ୍ତି। ଗତକାଲି ଯଦିଓ ଆଳୁ ବ୍ୟବସାୟ ପୁରା ବନ୍ଦ କରିଦେଇଥିଲେ, ଆଳୁ ବସ୍ତା ଉଭାନ ହେଇଯାଇଥିଲା ହାଟରୁ ଏବଂ ଆଜି ମଧ୍ୟ ସକାଳୁ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଏଇ 1 ନମ୍ବର ହାଟରେ ସମସ୍ତଙ୍କ ବ୍ୟବସାୟୀଙ୍କ ପାଖରେ ଆଳୁ ବସ୍ତା ବସ୍ତା ଲଟ୍ରେ ଥିଲା, କିନ୍ତୁ ବ୍ୟବସାୟ କରୁନଥିଲେ। କ'ଣ ପାଇଁ ଏ ବ୍ୟବସାୟୀ ବନ୍ଧୁମାନେ ଏ ଅଭାବ ପରିସ୍ଥିତି ସୃଷ୍ଟି କରୁଛନ୍ତି?
ଠିକ ନିରଞ୍ଜନ, ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବଜାରର ହାଲ କ'ଣ ରହିଛି ଆଳୁକୁ ନେଇକରି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସରକାର ଆସୁ ଆସୁ ଆଳୁକୁ ନେଇକି ଟେନସନରେ ଅଛନ୍ତି, ଗ୍ରାହକ ମଧ୍ୟ ଟେନସନରେ। ଆପଣଙ୍କୁ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ ଆଉ ଆପଣ ବିଗତ ସରକାରକୁ ଦୋଷ ଦେଇକରି ବହୁତ ଦିନ ପର୍ଯ୍ୟନ୍ତ ଏ ସମସ୍ୟାକୁ ଟାଣି ପାରିବେ ନାହିଁ।
ଏ ଭବାନୀ ବାବୁ, ଆପଣ ଦେଖିବେ ଦୀର୍ଘ 12-15 ବର୍ଷ ଧରିକି ଦେଖିବେ ଏଇ ଜୁନ ଜୁଲାଇ ମାସ ହଉ କିମ୍ବା ଅକ୍ଟୋବର ନଭେମ୍ବର ମାସରେ ଦେଖିବେ ସବୁ ସମୟରେ ପାଖାପାଖି 15ରୁ 20 ଦିନ ଆଳୁ ପିଆଜ ମଧ୍ୟ ମହଙ୍ଗା ହେଇଥାଏ। ଏଟା ସବୁବେଳେ ଆମେ ଦେଖିଛନ୍ତି। ଏବଂ ଯଦିଓ ଏଥର ଟିକେ ପ୍ରତିକୂଳ ପାଗ ଅଛି, ଆଳୁ ପ୍ରଡକ୍ସନ୍ କୋଉଠି କମ୍ ହେଇଛି, କିନ୍ତୁ ସବୁବେଳେ ପାଇଁ ଆମେ ଆଳୁ ପିଆଜ ପାଇଁ ବାହାର ରାଜ୍ୟ ଉପରେ ଡିପେଣ୍ଡାଣ୍ଟ, ବିଶେଷ କରି ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ଉପରେ ଡିପେଣ୍ଡାଣ୍ଟ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଆଳୁ ଟେନସନ୍ ଯେଉଁ ଆପଣ ରଖିଛନ୍ତି,
ଆମେ ଡିପେଣ୍ଡାଣ୍ଟ ନୁହନ୍ତି ବୋଲି କୁହନ୍ତୁ ନା ସବୁ କ୍ଷେତ୍ରରେ ତ ଆମର ଡିପେଣ୍ଡାନ୍ସି ଅଛି।
ଆଜ୍ଞା, ନା, ଏଠି 25 ବର୍ଷ ଧରିକି ନିରବଚ୍ଛିନ୍ନ ଭାବେ ନବୀନ ବାବୁଙ୍କ ସରକାର ରହିଥିଲା। ଯେଉଁ ଓଡ଼ିଆ ତାଙ୍କୁ 25 ବର୍ଷ ଧରିକି ସମର୍ଥନ ଦେଇଥିଲେ, ସେ ଓଡ଼ିଆଙ୍କ ପାଇଁ ଯଦି 25 ମିନିଟ୍ ସମୟ ଦେଇଥାନ୍ତେ, ଆଜି ଏ ଆଳୁ ଏଇଭଳି ଅବସ୍ଥା ହେଇନଥାନ୍ତା, ରାଜ୍ୟ ଆଜି ସ୍ୱାବଲମ୍ବୀ ହେଇଥାନ୍ତା। ଆଜି ରାଜ୍ୟବାସୀ କ'ଣ ପାଇଁ ଆଳୁ ଚାଷ କରୁନାହାନ୍ତି? ସେଥିପାଇଁ ଯାହା ଦରକାର ପ୍ରୋତ୍ସାହନ, ସରକାରୀ ପ୍ରୋତ୍ସାହନ ନାହିଁ, ଯାହାଫଳରେ କି ଏଭଳି ହେଇଛି। କିନ୍ତୁ ସବୁଠୁ ଏ ଯେଉଁ ଆଳୁ ହେଉଛି ବର୍ତ୍ତମାନ ଯାହା ହେଇଛି, ଏ ସମ୍ପୂର୍ଣ୍ଣ ମନୁଷ୍ୟକୃତ। ଏ ମନୁଷ୍ୟକୃତ ପାଇଁ ଦାୟୀ କିଏ? କିଛି ବି ଅସାଧୁ କଳା ବଜାରୀ ଅଛନ୍ତି। ଏବେ ବି ଯଦିଓ ଆମର ମାତ୍ର 40-45 ଦିନର ସରକାର ଅଛି, ଏବେ ବି କିଛି ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ସେମାନେ ଯେଉଁ ରିପିଟେଡଲି ଚଲେଇଥିଲେ 10-15 ବର୍ଷ ଧରିକି ତତ୍କାଳୀନ ରାଜନେତାମାନଙ୍କ ସହିତ, ତାହା ଆଜି ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ଏବେର ବିରୋଧୀ ଦଳର ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କର ଭଉଣୀ ମମତା ବାନାର୍ଜୀକି ଚିଠି ଲେଖୁଛନ୍ତି, ତାର ଅର୍ଥ ହେଉଛି ସିଏ ଡାହାଣୀ ହେଇକି ଲାଗିଛନ୍ତି ଏବଂ ଗୁଣିଆ ହେଇକି ଝଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। କ'ଣ ପାଇଁ ମମତା, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏଠି, ମୋହନ ବାବୁଙ୍କ ସରକାର, କୋଉଠି ନା କୋଉଠି ବିଜୁ ଜନତା ଦଳ ଏହାକୁ ହଜମ କରିପାରୁନି, ଯାହାଫଳରେ ଏପଟରେ ବିଜୁ ଜନତା ଦଳ, ସେପଟରେ ହେଉଛି ମମତା ବାନାର୍ଜୀ, ତାଙ୍କ ଭିତରେ ଗୋଟେ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ରଖିକି ମୁଁ ଗୋଟିଏ ମିନିଟ୍ କହିବାକୁ, ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହାଫଳରେ କି ସିଏ ଗାଡ଼ିକି ସିଏ ବ୍ରେକ୍ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ବାହାବା ନେଉଛନ୍ତି ମୁଁ ଚିଠି ଲେଖିଲି, ସିଏ ଗାଡ଼ି ଛାଡ଼ୁଛନ୍ତି। ତାହେଲେ କ'ଣ ଚାଲିଛି? ଯେଉଁ ନବୀନ ବାବୁଙ୍କୁ ଓଡ଼ିଆ ଆପଣ 25 ବର୍ଷ ସମର୍ଥନ ଦେଇଥିଲେ, ତମେ କ'ଣ ଏଇ ଚିଠି ଲେଖିବା ପାଇଁ ଥିଲା? ମୋତେ ଅତୀତରେ କୁହନ୍ତୁ, କେବେ ନବୀନ ବାବୁ କୌଣସି ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ କେତେବେଳେ ଚିଠି ଲେଖିଥିଲେ କି? ତାହେଲେ କ'ଣ ପାଇଁ ଏ ପ୍ରହସନ କଲେ?
ଶ୍ରୀଯୁକ୍ତ ମାନସ ବସ୍ତିଆ, ଭାରତୀୟ ଜନତା ପାର୍ଟି କହୁଛି ଆପଣ ଆଉ ପ୍ରହସନ କରନ୍ତୁନି, କିନ୍ତୁ ମୁଁ ବୁଝିପାରୁଛି ଆପଣଙ୍କର ଦୁଃଖ ଯେ ଦେଢ଼ ମାସ ଭିତରେ ସେ କ୍ଷମତାର ହ୍ୟାଙ୍ଗଓଭର ବି ଯିବା କଷ୍ଟ। ସେ କଥା ମନୋଜ ମହାପାତ୍ର ହୁଏତ ବୁଝି ନ ପାରନ୍ତି, କିନ୍ତୁ ଆମେ ବୁଝିପାରୁଛୁ ଯେ କ୍ଷମତାର ହ୍ୟାଙ୍ଗଓଭର ଯିବା ପାଇଁ ଆଉ କିଛି ସମୟ ଲାଗିପାରେ।
ଶୁଣନ୍ତୁ, ଶାସକ ଦଳ ହଉ ବିରୋଧୀ ଦଳ, ମ୍ୟାଣ୍ଡେଟ୍ କିଏ ଦେଇଛନ୍ତି? ଏ ଓଡ଼ିଶା ଜନସାଧାରଣ। ଖାଲି ଯେ ଶାସକ ଦଳ ସବୁ କଥାର ସମାଧାନ କରିଦେବେ ସେ ଚିନ୍ତାଧାରା ବି।
କିନ୍ତୁ ଶାସକରେ ଥାଇକିରି ଆପଣ କିନ୍ତୁ ସମାଧାନ କରିପାରିଲେନି, ଏବେ ବିରୋଧୀରେ ରହିକିରି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ଇଏ ବି ଖୁସି ଲାଗୁଛି ଦେଖିଲେ।
ହଁ, ନବୀନ ପଟ୍ଟନାୟକ ଗୋଟେ ଚିଠିରେ ଆଜି ସକାଳୁ ସକାଳୁ ଆଳୁ ଗାଡି ଆସିଛି ହେରି, ପଶ୍ଚିମବଙ୍ଗରୁ ଆସିଛି, ଜଳେଶ୍ୱର ଅଟକିଥିବା ଗାଡି ଓଡ଼ିଶା ପାର ହେଇଛନ୍ତି।
ଆଚ୍ଛା, ଗୋଟେ ଆଉ 25 ବର୍ଷ ଧରି ଆପଣ କଣ କରୁଥିଲେ? ତାହେଲେ ତ ଏ ସମସ୍ୟା ବିଲକୁଲ ନଥାନ୍ତା।
ଶୁଣନ୍ତୁ, 25 ବର୍ଷ ଆପଣ ଆଳୁ ବିଷୟରେ ମୁଁ କହିଦଉଛି, ଯେତେବେଳେ 97 ସେଇ ଆପଣ ଦେଖିବେ 95 ଜାନକୀ ବାବୁଙ୍କ ସରକାର ବି ଥିଲା, ସେତେବେଳେ ଏଇଠି ଓଡିଶାରୁ କିଛି ଯାଇଥିଲେ ଲୋକ ପେରୁ ଆଉ ଇସ୍ରାଏଲ, ସେଠି ସେମାନେ ଏଇ ଯୋଉ ମାଟି ପରୀକ୍ଷା ହେଇଥିଲା। ଏବଂ ବିଗତ ଦିନରେ ଆମର ଯୋଉ କୃଷି ମନ୍ତ୍ରୀ ବିଜୁ ଜନତା ଦଳର ଥିଲେ, ଦେଖିବେ ପ୍ରଦୀପ ମହାରଥୀ, ସେଠି ବି ଯୋଉ ପରୀକ୍ଷା କରାଯାଇଥିଲା, ଆଳୁ ସେତେ ସୁରୁଖୁରୁରେ ଚାଷ ହୁଏ ନ ହେଇପାରିବନି ଓଡିଶାରେ, ତାର ବ୍ୟବସ୍ଥା ବି ପରୀକ୍ଷା କଲା ପରେ ମାଟିର ଜଣା ପଡିଥିଲା। କଥା ହଉଛି ଏଠି ଆଳୁର ଯୋଉ କଥା କହୁଛନ୍ତି ଆଳୁ ବିଷୟରେ, ଆଳୁ ପଶ୍ଚିମ ଉପରେ ବହୁତ ରାଜ୍ୟ
ଆପଣ ମାଟି ପରୀକ୍ଷା କରିଦେଇକି ଜାଣିଗଲେ ଯେ ଆଉ ଆଳୁ ହବନି ଓଡିଶାରେ?
ନାଇଁ, ଦିଆଯାଇଥିଲା। ଆପଣଙ୍କୁ ଶୁଣନ୍ତୁ, ଏଠି ଓଡିଶାର ଚାଷୀମାନେ ଯାଇଥିଲେ, ସରକାରଙ୍କ ପ୍ରତିନିଧି ବାଦେ ସରକାରଙ୍କର ପ୍ରତିନିଧି ପେରୁ ଇସ୍ରାଏଲ ବି ଯାଇଥିଲେ ପରୀକ୍ଷା କରିବା ପାଇଁ। ସେଠି କିନ୍ତୁ ଆଳୁ 10 ପ୍ରକାର ହଉଛି, 60 ପ୍ରକାର ପେରୁର ଆଉ ଇସ୍ରାଏଲ ହଉଛି। ସେଠୁ ବି ତା ସେତେବେଳେ ଆଳୁ ମିଶନ ଫେଲ ହେଇଥିଲା ଯେତେବେଳେ ମାନେ
25 ବର୍ଷ ଲାଗୁଛି ଆପଣଙ୍କୁ ଆଳୁ, ପିଆଜ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀରେ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟକୁ 25 ବର୍ଷ ଲାଗିଗଲା।
ରାଜନୈତିକ ବୟାନବାଜି ନ କରି ନବୀନ ପଟ୍ଟନାୟକ ଯୋଉ ଏଠି ଆମର ଓଡିଶାର ଯୋଉ ମନ୍ତ୍ରୀ ଏବେ ଅଛନ୍ତି, ଯୋଗାଣ ମନ୍ତ୍ରୀ, ସେ କହିଲେ ସିଏ କିଏ? ଏଠି ନବୀନ ପଟ୍ଟନାୟକ ଅମଳ ଫାଷ୍ଟ 2000 ମସିହା ବେଳେ ଏଇ କୃଷ୍ଣ ପାତ୍ର ଯୋଉ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ
କୋଉ ଗୋଟିଏ ବର୍ଷ ଶ୍ରୀଯୁକ୍ତ ମାନସ ବସ୍ତି ଆପଣ କୁହନ୍ତୁ, ଗୋଟିଏ ବର୍ଷ ମତେ କୁହନ୍ତୁ, ଚିଠି କଥା ଛାଡ଼ନ୍ତୁ, ଗୋଟିଏ ବର୍ଷ ମତେ କୁହନ୍ତୁ ଯୋଉଠି ଆଳୁର ଗୋଟେ ସଙ୍କଟ ସୃଷ୍ଟି ହୋଇନି। ଗୋଟିଏ ବର୍ଷ ମତେ କୁହନ୍ତୁ 2000 2025 ଭିତରେ, 24 ଭିତରେ।
ଆଳୁର ପ୍ରୋବ୍ଲେମ ପ୍ରତ୍ୟେକ ଯୋଉ ବଡ ଭାଇ କହିଲେ ଯେ ମନୋଜ ଭାଇ, ଯେ ଆଳୁର ପ୍ରୋବ୍ଲେମ ସାରା ଓଡିଶାର ସବୁବେଳେ ନଭେମ୍ବର ମାସରେ ଏବଂ ଜୁଲାଇ ମାସରେ ଘଟେ। ତେଣୁକରି ଏବେ ଯୋଉ ଘଟିଛି ସେଠି ଧର୍ମଘଟ କରିଛନ୍ତି ଏବଂ ଜଳେଶ୍ୱରରେ ଛାଡ଼ିଲେ ନାହିଁ, ଏଇ ସବୁ ଚେକ୍ ଗେଟ୍ ପାଖରେ ଏଇ ସବୁ
ମାନେ ସେମାନଙ୍କ ମର୍ଜି ଉପରେ ଆମର ସଙ୍କଟ ଡିପେଣ୍ଡ କରିବ।
ହଁ, ବିଜୁ ଜନତା ଦଳ
ମମତା ବାନାର୍ଜୀ ଚାହିଁଲେ ଆମେ ଆଳୁ ଖାଇପାରିବା ବା ଆଳୁକୁ ସଠିକ ଦାମରେ କିଣିବା, ନହେଲେ ନାହିଁ।
ନବୀନ ପଟ୍ଟନାୟକ ତତ୍ପରତା ପ୍ରକାଶ କଲେ, ଆଳୁ ଆଜି ଆସି ଓଡିଶା ଜନସାଧାରଣ ଭାବେ ପହଞ୍ଚିଗଲା।
ଆଚ୍ଛା, ଇଏ ନବୀନ ପଟ୍ଟନାୟକଙ୍କର କ୍ରେଡିଟ୍।
ନବୀନ ପଟ୍ଟନାୟକଙ୍କ ତତ୍ପରତାରେ ହିଁ ଆଜି ଆଳୁ ଆସି।
ଓକେ, ମନୋଜ ମହାପାତ୍ର ୟାର ଟିକେ ଉତ୍ତର ଦିଅନ୍ତୁ, ତାପରେ ମୁଁ ବ୍ରେକ୍ ନେବି।
ଏଥିରୁ ସ୍ପଷ୍ଟ ବୁଝା ପଡୁଛି ନବୀନ ବାବୁଙ୍କର କ'ଣ ରାଗ ଅଛି ଓଡ଼ିଆମାନଙ୍କ ଉପରେ। ଭାରତୀୟ ଜନତା ପାର୍ଟି କିମ୍ବା ସରକାର ଉପରେ ରାଗ ରହୁ, କିନ୍ତୁ ସମଗ୍ର ଓଡ଼ିଶାବାସୀଙ୍କ ଉପରେ ରାଗ ନ ରହୁ। ଆପଣ ସରକାରରେ ଆପଣଙ୍କୁ ଆଣିଲେ ନାହିଁ, ମୋହନ ବାବୁଙ୍କୁ ସରକାରରେ ଆଣିଲେ ବୋଲି ଆପଣ, ଆମେ ସେଥିପାଇଁ କହୁଛୁ ଯେ ଆପଣ ହିଁ ଏହାର ଉତ୍ତରଦାୟୀ। ଆଜି ଯେଉଁ ଆଳୁ ସଙ୍କଟ ହେଇଛି, ତାଙ୍କର ଯେଉଁ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା ତାଙ୍କ ଭଉଣୀ ମମତା ବାନାର୍ଜୀଙ୍କ ପାଖରେ, ଆଜି ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ବସ୍ତି ବାବୁଙ୍କ କଥାରୁ ଯେ ତାଙ୍କ ସେଇମାନେ ଡାହାଣୀ ହେଇକି ଲାଗିଛନ୍ତି, ଗୁଣିଆ ହେଇକି ଝଡ଼େଇଛନ୍ତି। କ'ଣ ପାଇଁ ଗାଡ଼ି ଅଟକେଇଥିଲେ ମମତା ବାନାର୍ଜୀ, ସେ କଥା ପଚାରିଛନ୍ତି କି ନବୀନ ବାବୁ? ଗୋଟିଏ ଚିଠି ସନ୍ଧ୍ୟାବେଳେ ଲେଖୁଛନ୍ତି, ସକାଳେ ସେ ଗାଡ଼ି ଚଢ଼ୁଛନ୍ତି, ଗାଡ଼ି ଛାଡ଼ୁଛନ୍ତି। ତାର ଅର୍ଥ କ'ଣ? ଯେ ନବୀନ ବାବୁ ଏବଂ ମମତା ବାନାର୍ଜୀ ମିଶିକି ଓଡ଼ିଶାବାସୀଙ୍କ ସହିତ ଚଞ୍ଚକତା କରିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦେଖି ନାହାନ୍ତି, କେବଳ ତାଙ୍କ ଦଳୀୟ ସ୍ୱାର୍ଥ ଦେଖିଛନ୍ତି। ଅତୀତରେ 25 ବର୍ଷ ଧରିକି ଦଳୀୟ ସ୍ୱାର୍ଥ ଦେଖିଲେ ଯଦି 25 ମିନିଟ୍ ଓଡ଼ିଆଙ୍କ ଭାବାବେଗ ସହିତ ଥାନ୍ତା, ତାହେଲେ ଆଜି ଏଭଳି ହେଇନଥାନ୍ତା। ଓଡ଼ିଆଙ୍କ ପାଇଁ କରିଛନ୍ତି କ'ଣ? ଆଜି ମୋହନ ବାବୁଙ୍କ ସରକାର ଆସିସାରିଲା ପରେ ଆମେ ଏଇ କହିଛୁ କୃଷି ବଜେଟ୍, କୃଷି ବଜେଟ୍ରେ ଗତ ସରକାରଠୁ 36% ଅଧିକ ଆଣିଛୁ ଚାଷୀଙ୍କ ସ୍ୱାର୍ଥ ପାଇଁ। ସବୁ କ୍ଷେତ୍ରରେ ଦେଖାଯାଇଛି। ଅତୀତରେ କ'ଣ ହେଇଥିଲା? କୋଲ୍ଡ ଷ୍ଟୋରେଜ ତ ନାହିଁ, ଚାଷୀକୁ କହିଥିଲେ ମାଗଣା ଇଲେକ୍ଟ୍ରିସିଟି ଦେବେ, ତାହା ବି ନଥିଲା। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସମସ୍ତ ଉପଖଣ୍ଡରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ହେବ, ଏଇଥରକ ବଜେଟରେ ବ୍ୟବସ୍ଥା ଅଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ ହେବ ଏବଂ କେମିତି ଓଡ଼ିଶା ଚାଷୀ ସ୍ୱାବଲମ୍ବୀ ହେବେ ସେ କଥାକୁ ମୋହନ ବାବୁଙ୍କ ସରକାର ଧ୍ୟାନ
ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା କରିବା ଯେ କ୍ଷମତାରେ ଥାଇକରି ଚିଠିର ପ୍ରଭାବ ରହୁନଥିଲା, ଏବେ ବିରୋଧୀ ଦଳରେ ରହିକରି ଚିଠିର ପ୍ରଭାବ ଦେଖିବାକୁ ମିଳୁଛି। ମାନସ ବସ୍ତିଆ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ହାସ୍ୟାସ୍ପଦ ବି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇକି ଫେରୁଛି ଖୁବଶୀଘ୍ର।